ଆରେ ରଣଜିତ, ହଠାତ୍ କୁଆଡ଼େ ଚାଲି ଆସିଲୁ?
ଘଣ୍ଟା ପିଟିବାକୁ।
What?
ଘଣ୍ଟା ପିଟି ପିଟି ଶୁଣେଇ ଦେବାକୁ ଆସିଛି। ବୋଉ କହିଲା ମୁଁ ସାଲା ଚୁତିଆଟା।
ଏ ରଣଜିତ,
ପାଣି ଗଡ଼ିଲେ ଖାଲକୁ ଯାଏ, ବଲ ଗଡ଼ିଲେ ଖେଳ ଜମେ, ଆଉ କଥା ଗଡ଼ିଲେ ମଣିଷ ଚୁତିଆ ବନିଯାଏ, ଚୁତିଆ।
ତାମାନେ କ'ଣ ତମେ କହିବାକୁ ଚାହଁ?
କହିବାକୁ ଆପଣ ଆଉ କ'ଣ ବାକି ରଖିଛନ୍ତି? କାଗଜପତ୍ର ତ ସବୁ ଉପରକୁ ପଠେଇ ସାରିଲେଣି।
ହାଇକୋର୍ଟ ନୋଟିସ ପଠେଇଛି, କେସଟା ତମେ କରିଛ।
ହଁ, ଏଇଟା ହଉଛି ଆଇନ କଥା। ଅତନୁ ରାୟର ଉତ୍ତରାଧିକାରୀ ହିସାବରେ ଲିଗାଲ ହେୟାର ପ୍ରମାଣ ଯେ ପର୍ଯ୍ୟନ୍ତ ନ ମିଳିଛି, ତା ପ୍ରପର୍ଟିର ତମର କୌଣସି ଅଧିକାର ନାହିଁ।
ଏ ବୋଉ କହିଲା ମୁଁ ସାଲା ଚୁତିଆଟା, କିଛି ଆଇନ କାନୁନ ଫାନୁନ କିଛି ମାନେ ନା। ମୁଁ ଯାହା କହେ ମୋ ଆଇନ ସେଇଆ କରେ। ବୋଉ କହିଲା ମୁଁ ସାଲା ଚୁତିଆଟା।
ଛୋଟରାୟ ବାବୁ ଆଇନକି ଦର୍ପଣ କରି ନିଜ ହାତରେ ନିଜ ନିଶୁକୁ ସାଉଁଳୁଛନ୍ତି, ଏ କଥା କଣ ବୁଝିଲେଣି?
ବୁଝେଇ ଦେ, ବୁଝେଇ ଦେ ମହାନ୍ତି, ପାଣି ଗଡ଼ିଲେ ଘାଇ ହୁଏ, ଆଉ ଘାଇ ହେଲେ ହଁ,
ବନ୍ୟା ହୁଏ, ଘର ଦ୍ୱାର ଭାଙ୍ଗେ, ଆଉ ସବୁ ଛାରଖାର କରିଦିଏ।
ତାମାନେ ତୁମେ ମାନେ ମତେ ଧମକ ଦଉଛ?
ଏ ବୋଉ କହିଲା ମୁଁ ସାଲା ଚୁତିଆଟା, ବୁଝଉଛି। ଆଉ ମୁଁ ସାଲା ଚୁତିଆଟା ବଡ ଅବୁଝା, ଥରେ ଅବୁଝା ହେଲେ ବିଗିଡ଼ି ଯା।
ଆଉ ଯୋଉ ଗୋଟାକ ବିଗିଡ଼ି ଯାଏ ମୁଁ ତାକୁ ଭାଙ୍ଗି ଦିଏ, ଭାଙ୍ଗି ଚୁନ ଚୁନ କରିଦିଏ।
ଏ ରଣଜିତ ଗୋଟେ ନାକରା ଲୋକର ନା।
ମୁଁ ଜାଣିଛି ରଣଜିତ, ତୁ କେତେ ନାକରା ଆଉ କେତେ ଖରାପ। ହେଲେ ତୁ ବୋଧେ ଜାଣିନୁ, ବାଟରେ ମୋ ପାଦ ଯୋଉ ଗୁଡ଼ିଟାକୁ ଝୁଣ୍ଟେ, ପାଦରେ ଦଳି ମାଟିରେ ମିଶେଇ ଦିଏ।
ତାହେଲେ ତମେ କେସଟା ଉଠେଇବନି?
Get out! I say get out!
ଏ ମୁଣ୍ଡଟା ଗରମ ହେଇଗଲା।
ଭଲରେ ଯିବୁ ନା ଦରୱାନ ଡାକି ଯିବାର ବ୍ୟବସ୍ଥା କରିବି?
ଏ ମହାନ୍ତି, ବୋଉ କହିଲା ମୁଁ ସାଲା ଚୁତିଆଟା, ବୁଝେଇଲି।
ଆଜ୍ଞା, ସେ ବୁଝିଲେନି, ଆଉ ଫୁଙ୍କିବା କଣ ଦରକାର?
ହଁ ନା, ଚାଲ।
ଚାଲନ୍ତୁ।
ତମ ଝିଅଟା ଆରେ ସୁନ୍ଦରୀ ଆଇଛି,
Stop it! I say stop it!
ବାହାରକୁ ଯାଉଛି, ପାର୍କରେ ବସୁଛି, ସିନେମା ଦେଖୁଛି। ବୋଉ କହିଲା ମୁଁ ସାଲା ଚୁତିଆଟା, କୋଉଦିନ ମୋ ବେଡ୍ ଉପରକୁ ଉଠେଇ ନେବି, ଅଇଠା କରିଦେବି, ଚୁଚୁମାଟା ପରି ଚୁଚୁମି ଚୁଚୁମି ଶେଷ କରିଦେବି।
ଏ ରଣଜିତ, you get out! I say get out!
BP ବଢିଯିବ। ଆଜି ଯାଉଛି, ହେଲେ ଆଉ ଦିନ ଆସିବି, ତମ ସହିତ ନୁହଁ, ତମ ଲାଡଲି ବେଟି ସହିତ ଦେଖା ହବ। ଆଉ ସେତେବେଳେ କହିବ ଦୁଃଖ ଦେଇଗଲା ଦରଦି ବନ୍ଧୁ।
Oh, stop it!
ପାଣି ଗଡ଼ିଲେ ଖାଲକୁ ଯାଏ, ବଲ ଗଡ଼ିଲେ ଖେଳ ଜମେ, ଆଉ କଥା ଗଡ଼ିଲେ ମଣିଷ ଚୁତିଆ ବନିଯାଏ, ଚୁତିଆ।
ତାମାନେ କ'ଣ ତମେ କହିବାକୁ ଚାହଁ?
କହିବାକୁ ଆପଣ ଆଉ କ'ଣ ବାକି ରଖିଛନ୍ତି? କାଗଜପତ୍ର ତ ସବୁ ଉପରକୁ ପଠେଇ ସାରିଲେଣି।
ହାଇକୋର୍ଟ ନୋଟିସ ପଠେଇଛି, କେସଟା ତମେ କରିଛ।
ହଁ, ଏଇଟା ହଉଛି ଆଇନ କଥା। ଅତନୁ ରାୟର ଉତ୍ତରାଧିକାରୀ ହିସାବରେ ଲିଗାଲ ହେୟାର ପ୍ରମାଣ ଯେ ପର୍ଯ୍ୟନ୍ତ ନ ମିଳିଛି, ତା ପ୍ରପର୍ଟିର ତମର କୌଣସି ଅଧିକାର ନାହିଁ।
ଏ ବୋଉ କହିଲା ମୁଁ ସାଲା ଚୁତିଆଟା, କିଛି ଆଇନ କାନୁନ ଫାନୁନ କିଛି ମାନେ ନା। ମୁଁ ଯାହା କହେ ମୋ ଆଇନ ସେଇଆ କରେ। ବୋଉ କହିଲା ମୁଁ ସାଲା ଚୁତିଆଟା।
ଛୋଟରାୟ ବାବୁ ଆଇନକି ଦର୍ପଣ କରି ନିଜ ହାତରେ ନିଜ ନିଶୁକୁ ସାଉଁଳୁଛନ୍ତି, ଏ କଥା କଣ ବୁଝିଲେଣି?
ବୁଝେଇ ଦେ, ବୁଝେଇ ଦେ ମହାନ୍ତି, ପାଣି ଗଡ଼ିଲେ ଘାଇ ହୁଏ, ଆଉ ଘାଇ ହେଲେ ହଁ।
ବନ୍ୟା ହୁଏ, ଘର ଦ୍ୱାର ଭାଙ୍ଗେ, ଆଉ ସବୁ ଛାରଖାର କରିଦିଏ।
ତାମାନେ ତୁମେ ମାନେ ମତେ ଧମକ ଦଉଛ?
ଏ ବୋଉ କହିଲା ମୁଁ ସାଲା ଚୁତିଆଟା, ବୁଝଉଛି। ଆଉ ମୁଁ ସାଲା ଚୁତିଆଟା ବଡ ଅବୁଝା, ଥରେ ଅବୁଝା ହେଲେ ବିଗିଡ଼ି ଯା।
ଆଉ ଯୋଉ ଗୋଟାକ ବିଗିଡ଼ି ଯାଏ ମୁଁ ତାକୁ ଭାଙ୍ଗି ଦିଏ, ଭାଙ୍ଗି ଚୁନ ଚୁନ କରିଦିଏ।
ଏ ରଣଜିତ ଗୋଟେ ନାକରା ଲୋକର ନା।
ମୁଁ ଜାଣିଛି ରଣଜିତ, ତୁ କେତେ ନାକରା ଆଉ କେତେ ଖରାପ। ହେଲେ ତୁ ବୋଧେ ଜାଣିନୁ, ବାଟରେ ମୋ ପାଦ ଯୋଉ ଗୁଡ଼ିଟାକୁ ଝୁଣ୍ଟେ, ପାଦରେ ଦଳି ମାଟିରେ ମିଶେଇ ଦିଏ।
ତାହେଲେ ତମେ କେସଟା ଉଠେଇବନି?
Get out! I say get out!
ଏ ମୁଣ୍ଡଟା ଗରମ ହେଇଗଲା।
ଭଲରେ ଯିବୁ ନା ଦରୱାନ ଡାକି ଯିବାର ବ୍ୟବସ୍ଥା କରିବି?
ଏ ମହାନ୍ତି, ବୋଉ କହିଲା ମୁଁ ସାଲା ଚୁତିଆଟା, ବୁଝେଇଲି।
ଆଜ୍ଞା, ସେ ବୁଝିଲେନି, ଆଉ ଫୁଙ୍କିବା କଣ ଦରକାର?
ହଁ ନା, ଚାଲ।
ଚାଲନ୍ତୁ।
ତମ ଝିଅଟା ଆରେ ସୁନ୍ଦରୀ ଆଇଛି,
Stop it! I say stop it!
ବାହାରକୁ ଯାଉଛି, ପାର୍କରେ ବସୁଛି, ସିନେମା ଦେଖୁଛି।
ବୋଉ କହିଲା ମୁଁ ସାଲା ଚୁତିଆଟା, କୋଉଦିନ ମୋ ବେଡ୍ ଉପରକୁ ଉଠେଇ ନେବି, ଅଇଠା କରିଦେବି, ଚୁଚୁମାଟା ପରି ଚୁଚୁମି ଚୁଚୁମି ଶେଷ କରିଦେବି।
ଏ Ranjit, you get out! I said get out!
BP ବଢିଯିବ। ଆଜି ଯାଉଛି, ହେଲେ ଆଉ ଦିନ ଆସିବି, ତମ ସହିତ ନୁହଁ, ତମ ଲାଡଲି ବେଟି ସହିତ ଦେଖା ହବ। ଆଉ ସେତେବେଳେ କହିବ ଦୁଃଖ ଦେଇଗଲା ଦରଦି ବନ୍ଧୁ।
Oh, stop it! Now,